ଆକ୍ଚୁଆଲି ଏ ଜାଗା ପୁରୀ ହେବା କ୍ଷେତ୍ର।
ଓ।
କାହିଁକି ପୁରୀ ହେଲା? କଥାରେ ଅଛି, ସାତ ଥର ଯିବେ ପୁରୀ, ଥରେ ଆସିବେ ରସିକା କଡ଼ି, ସବୁ ପାପ ଯିବ ଛାଡ଼ି। ଆମର ପାତାଳରୁ ଫୁଟିକି ବାହାରିଛନ୍ତି।
ଓ।
ଇଏ ଆମର ପାତାଳପୁରୀ ମହାଦେବ। ଆଚ୍ଛା, ଆଉ ଗୋଟିଏ।
ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ, ଏହାକୁ ଡେଇଁବା ମନା। ଶିବଲିଙ୍ଗ 108 ଟିକେ କେତେ 1 2। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଆଉ ଆଜି ନିର୍ମଳ ଆଉ ପ୍ରତାପ ଆସିଛନ୍ତି। ମୋତେ କୁଆଡ଼େ ନେବେ ମୁଁ ବି ଜାଣିନି, କେଉଁ ଜାଗାକୁ ନେଉଛନ୍ତି ମୁଁ ବି ଜାଣିନି। ଦେଖାଯାଉ କେତେ ଦୂର। ଏଇଠୁ କେତେ କିଲୋମିଟର ଯେଉଁଠି ଯିବା? ହଁ, 13-14 କିଲୋମିଟର ବୁଲିବାକୁ ଯାଉଛୁ। ମାନେ ଆମ ଡିପାର୍ଟମେଣ୍ଟରେ ଆମେ ଯେତିକି ସାଙ୍ଗ ହେଉଛୁ, ମାନେ ଗ୍ରୁପ୍, ଆମ ମାନେ କ୍ଲାସ୍ ଯେତେ ସରି ସରି ଯାଉଛି, ମାନେ ପିଜି ଯେତେ ସରି ସରି ଯାଉଛି, ହଁ ମାନେ ଆଉ ହଁ ମାନେ ଆର 4-5 ଦିନ ଅଛି, ମାନେ ଯେତେ ସରି ସରି ଯାଉଛି ସେତେ ଆମେ କ୍ଲୋଜ୍ ହେଇ ହେଇଯାଉଛୁ। ବୁଲାବୁଲି କ'ଣ କ'ଣ ପ୍ଲାନ୍ କରୁଛୁ, ପୁଣି ପିକନିକ୍ ପ୍ଲାନ୍ ଅଛି ନା ଫିଷ୍ଟି। ଓକେ, ତ ଚାଲନ୍ତୁ ଡାଇରେକ୍ଟ ଯିବା। ଆଉ ବାଇକ୍ରେ ବସିକି, ବାଇକ୍ ନା ସ୍କୁଟି ଆଣିଛନ୍ତି କେଜାଣି, ଦେଖାଯାଉ। You looking like very handsome. ଭଲ ଚୁଟି କାଟିଛି।
ସତ କଥା।
ହଁ, ମୋତେ ତ ବହୁତ ଭଲ ଲାଗେ।
ଯୋଉଟା ଭଲ କୁହ, ମୁଁ ଜାଣିଛି ସେଟା ମୋର ଖରାପ ହେଇଥିଲେ ଯୋଉଟା ଭଲ କୁହ।
ଖାଲି ବେକାର କୁହନି, ମୁଁ ସାଙ୍ଗର କେବେ ଇଏ କରେନି, ଅପମାନ କରେନି। ସାଙ୍ଗ ବେଷ୍ଟ ଫ୍ରେଣ୍ଡ, ମାନେ friend, good friend, close friend, ଦିଲ କା ହାର୍ଟ ଫ୍ରେଣ୍ଡ।
ଆରେ ପେଟ ଦେଖାନ୍ତୁ, ପେଟ ଦେଖାନ୍ତୁ। ନମସ୍କାର।
ଇଏ ଆମର ପୂଜାରୀ ଭାଇ, ଗୀତା ଭାଗବତ ସବୁଦିନ ପଢ଼ନ୍ତି।
ବହୁତ ମନ ଦୁଃଖ ହବ, ବହୁତ ମନ ଦୁଃଖ ହବ ତମକୁ ଛାଡ଼ିକି।
ଆଗକୁ।
ଆଉ କେତେ ଦିନ ନା, ତାପରେ ଯିଏ ଯାହା ପଳେଇ
ସତ କଥାଟା କହିଦଉ ନା, ଆଉ ତ ଅଳ୍ପ ଦିନ ରହିଲା, ସତ କଥା କହିଦିଅ। ଗୀତା ଭାଗବତ ପଢନ୍ତି ଆଉ।
ସେତିକି ଡ୍ୟାସ୍। ଓକେ, ଯିବା। ହଁ ନା, ଘରକୁ ନୁହଁ, ବୁଲିବା ପାଇଁ ଡାକିଛନ୍ତି ସାଙ୍ଗମାନେ। କ'ଣ କହୁଛୁ ପ୍ରତାପ? ଯିବା କହୁଛୁ ବୋଲ। କେତେ ଦୂର ଯାଉଛୁ ହେଲେ ବି, ମାନେ କେଉଁ ଜାଗା ନା?
20 କିଲୋମିଟର, ରସିଆଗଡ଼ି। ରସିଆଗଡ଼ି।
ରସିଆଗଡ଼ି କ'ଣ ଅଛି? ରସିଆଗଡ଼ି ଫାର୍ଷ୍ଟ ଟାଇମ୍ କ'ଣ ରସିଆଗଡ଼ି ସତରେ ଗାଁର ନା? ଏ ରସିଆଗଡ଼ି।
ଜାଗା ନାଁଟା କଣ?
ମାନେ ରସିଆ ଗଡ଼ି, ମୁଁ ରସିକିଆ ଶୁଣିଥିଲି, ରସିଆ।
ରସିଆଗଡ଼ି।
ଚାଲ।
ହେଲମେଟଟା ମୁଁ ପିନ୍ଧିବି।
ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ ଯେଉଁ ଜାଗାରେ ଆମକୁ ଆସିବାର ଥିଲା, ପହଞ୍ଚିଗଲୁ। ଆଉ ଦେଖନ୍ତୁ କେମିତି ଦୋକାନ ବଜାର ରାସ୍ତା ସାଇଡ଼୍ ସାଇଡ଼୍ରେ ଅଛି। ଆଉ ବାବା ସିଦ୍ଧନାଥ ପୀଠ।
ଏଇ ସେଇଠିକି ପଳା, ସେ ଯୋଉ ପିଣ୍ଡା ପାଖକୁ ସେଇଠି।
ଓହ୍ଲେଇବା? ଗାଡ଼ି କେଉଁ ସାଇଡ଼୍ରେ ରଖିବା? ଆଉ ଦେଖନ୍ତୁ, ଏଠି ତ ମେଳା ଭଳିଆ ବସିଛି ମେଳା। ଏଇଠି ମେଳା କ'ଣ ସବୁଦିନ ଏମିତି ବସିଥାଏ?
ନା, ଏଟା ଏଇ 26 ତାରିଖରେ ମେଳାଟା ହେଲା। 4-5 ଦିନ ମେଳା ଲାଗେ। ତାପରେ ଅନ୍ୟାନ୍ୟ ଦିନ ହେଉଛି ଅସ୍ଥି ବିସର୍ଜନଟି ହୁଏ। ଗୋଟେ ଭାରତବର୍ଷର ଗୋଟେ ପ୍ରସିଦ୍ଧ ଜାଗା ଗୋଟେ, ଯାହାକି ଏମିତି ପତର ବାହାର ସବୁ କାମ ଏଠି ପୂଜା ଅର୍ଚ୍ଚନା ହୁଏ।
ଓ, ଏଇଟା କେବେ ଆରମ୍ଭ ହୋଇଛି ମେଳା?
ଏଟା ଆମର ଏଇ 26 ତାରିଖ ହେଇଛି।
ହଉ, ମୁଁ ମାର୍ଚ୍ଚ 26।
ମାର୍ଚ୍ଚ 26 ତାରିଖ।
ପ୍ରତ୍ୟେକ ବର୍ଷ ସେମିତି ହୁଏ?
ପ୍ରତ୍ୟେକ ବର୍ଷ।
ହଉ, ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ଆସିଛି ତ ଜାଣିନି ଆଉ।
ଆପଣ ରାମନବମୀରୁ ଆରମ୍ଭ ହୁଏ।
ରାମନବମୀ।
ରାମନବମୀ, ଅଷ୍ଟାଷ୍ଟମୀ ହୁଏ।
ବହୁତ ଧନ୍ୟବାଦ।
ମେଳାର ବହୁତ କିଛି ତାର ଇଏ ଅଛି। ବହୁତ ଆଡ଼େ ବହୁତ ଲୋକ ଆସନ୍ତି, ମାନସିକ କରନ୍ତି, ଯିଏ ମାନସିକ କରନ୍ତି ତାଙ୍କର ପୂରଣ ଯିଏ ହୁଏ।
ଓ, ମାନେ କେଉଁ ଦିନ ବେଶୀ ଭିଡ଼ ହୁଏ?
ଏ ସୋମବାର ଆମର ହୁଏ।
ସୋମବାର, ପ୍ରତ୍ୟେକ ସୋମବାର?
ସବୁ ସୋମବାର। ଏମିତି ପ୍ରତ୍ୟେକ ଦିନ ଆମର ଏଠି ହେଉଛି ଅସ୍ଥି ବିସର୍ଜନ। କିଛି ନହେଲେ ବହୁତ ଅସ୍ଥି ବିସର୍ଜନ ଏଠି। ଇଏ ଗୋଟେ ଭାରତବର୍ଷ ଭିତରେ ଗୋଟେ ପ୍ରସିଦ୍ଧ ଜାଗା। ବହୁତ ଆଡ଼ୁ ବହୁତ ଏଠି ଆସନ୍ତି।
ଧନ୍ୟବାଦ।
ଧନ୍ୟବାଦ।
ବହୁତ ଭଲ ଲାଗିଲା ଆପଣଙ୍କ ସହିତ କଥା ହେଇକି। ଆଉ ଆସିଛି ଓ ତ ଭାଇଙ୍କ ସହିତ କଥା ହେଲି, ଭଲ ଲାଗିଲା। ଆଉ ଦେଖାଯାଉ, ଭିତରେ ଭଗବାନଙ୍କୁ ଦର୍ଶନ କରିବା। ଆଉ ଏପଟେ ଦେଖିପାରୁଥିବେ ଭଗବାନଙ୍କ ଫଟୋ ବିକ୍ରି କରୁଛନ୍ତି। ଆରେ, ଏଇଟା କେତେ ବର୍ଷର ମନ୍ଦିର କେଜାଣି, ଦେଖନ୍ତୁ କେତେ ପୁରୁଣା ପୁରୁଣା ପଥର ସବୁ। ତ ସାଙ୍ଗମାନେ ଦେଖନ୍ତୁ କେତେ ସାରା ଶିବଲିଙ୍ଗ ଏଠି ଅଛି।
ମନ୍ଦିରକୁ ଦେଖନ୍ତୁ, ମା ବିରଜାଙ୍କ ମନ୍ଦିର ପରିକା ଦେଖାଯାଉଛି। ଡିଜାଇନଟା ସେଇଭଳିଆ ହେଇଛି। ବର୍ତ୍ତମାନ ଆମେ ମନ୍ଦିର ପ୍ରବେଶ କରିବୁ। ମନ୍ଦିର ତ ସାଙ୍ଗମାନେ ଦେଖନ୍ତୁ, ମନ୍ଦିରର ଭିତର ପାର୍ଶ୍ୱ କିଛି ଏଇଭଳିଆ।
ସେ ଯୋଉଟା ଭୋଗ ହେଲା ସେଟାକୁ ଇଏ କରିଦେବେ ଆଉ ଭୋଗ ଦିଆଦେବେ ମା।
ତ ସାଙ୍ଗମାନେ, ଏଠାରେ କ'ଣ ଲେଖା ହେଇଛି ଦେଖନ୍ତୁ। ଏହା ପ୍ରଭୁ ସିଦ୍ଧନାଥଙ୍କର ପାଦୁକା କୁଣ୍ଡ ଓ ନଳା, ଏହାକୁ ଡେଇଁବା ମନା। ତ ସାଙ୍ଗମାନେ, ଏଠାରେ ଡେଇଁବା ପାଇଁ ମନା କରିଛନ୍ତି। ଏପଟେ ଦେଖନ୍ତୁ ଶିବଲିଙ୍ଗ। ଏଇ ଶିବଲିଙ୍ଗ ଏଇଠି ବୋଧେ 108ଟି ଅଛି ଶିବଲିଙ୍ଗ। ଦେଖନ୍ତୁ, 108ଟି କି କେତେ? 1 2 3 4 5 6 7 8 9 10, ମାନେ ଗୋଟିଏରେ କେତେ ଦେବ? 1 2 3 4 5 6 7 8 9 10 11 12 13 14 15 16 17 18 19।
20, 21, 22, 23, 24, 25, 26, 27, 28, 29, 30, 31, 32, 33. 56, 57, 58, 59, 60, 61, 62, 63, 64, 65, 66।
69, 70, 71, 71 ଗୁଣନ 10 ମାନେ କେତେ ଭାବନ୍ତୁ। ଗୋଟିଏ ଶିବଲିଙ୍ଗରେ ମାନେ ପାଖାପାଖି କେତେ 800 900ଟି ଶିବଲିଙ୍ଗ ଅଛି। ଆଉ ଏଠାରେ ଗୋଟେ ମନ୍ଦିର ଅଛି ପରିକା, ଏପଟେ ବି ଗୋଟେ ଶିବଲିଙ୍ଗ ଅଛି। ସେଠିରେ ବି ଗୋଟିଏ ଶିବଲିଙ୍ଗରେ ଅନେକ ଗୁଡ଼ିଏ ଶିବଲିଙ୍ଗ ଅଛି, ତିଆରି କରାଯାଇଛି। ଓକେ, ଆରେ ସେଇଠି ମୁଁ ଗୋଟେ ଶିବଲିଙ୍ଗ ଦେଖିଲି ଯେଉଁଥିରେ କି ମାନେ 800 900, ଗୋଟିଏ ଶିବଲିଙ୍ଗରେ ହିଁ 800 900ଟି ଅଛି। ଏଇଟା ଦେଖିନଥିଲି ମୁଁ। ହଁ, ସେଇଠି ଅଛି ପରା, ଏଇଠି ଅଛି ଏଇଟା। ହଁ, ସେଠି ଅଛି ସେଗୁଡ଼ା ଶିବଲିଙ୍ଗ ନା। ଆଉ ଏଇଟା ଗୋଟେ ଏଠି ଅଛି। ହଁ, ସେ ଛୋଟ ଛୋଟ ଯେଉଁଗୁଡ଼ା ମୁଁ ଏଇଟା ଜାଣିନଥିଲି, ଏଇ ଯେଉଁ ଭିଡ଼ିଓରେ ଥରେ ଦେଖିଥିଲି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ ଏଇ ସାମ୍ନାରେ ଏଇଟା ମେନ୍ ମନ୍ଦିର, ଆଉ ମନ୍ଦିର ଆଖପାଖରେ ଛୋଟ ଛୋଟ ମନ୍ଦିର ଅଛି, ଦେଖିପାରୁଥିବେ। ଏପଟେ ଅଛି, ଏଇଠି ଯେଉଁ ଏପଟେ ଦେଖିପାରୁଥିବେ, ଏଇଟା ଯେଉଁ ପଥରରେ ତିଆରି ହେଇଛି, ସବୁଠୁ ପୁରୁଣା ମନ୍ଦିର। ଆଉ ଏପଟେ କିଛି ଅଛି ମନ୍ଦିର ସେଇଭଳିଆ। ଆଉ ଏପଟେ ପାଖରେ ମେଳା ବସିଛି। ଆଉ ଏହି ମନ୍ଦିରଟି ବୈତରଣୀ ନଦୀ କୂଳରେ ଅବସ୍ଥିତ। ଆଉ ଏପଟେ ଦେଖିପାରୁଥିବେ ଆମର ନିର୍ମଳ କୁଆଡ଼େ ଯାଉଛି କେଜାଣି। ତ ସେ ନନା ସେଠି ଅଛନ୍ତି, ତାଙ୍କ ସହିତ କଥା ହେବା। ବୈତରଣୀ ନଦୀ ନା?
ପିଣ୍ଡ ଦିଆଯାଏ।
ଓହୋ, ଏଠି ପିଣ୍ଡ ଦିଆଯାଏ।
ପାଣି ବହୁତ ପଲ୍ୟୁସନ ହେଇଗଲାଣି।
ହଁ।
Blind village.
ହଁ, ତ କେତେ କି କ'ଣ କେମିତି ହେଇଗଲାଣି। ଆଉ ସେଇଟା ବୋଧେ ପୁରୁଣା ପୋଲ ନାଇଁ ଏଇଟା?
ଏ ରୁହ ନା, ରୁହ, ଏ ଶୁଣୁନ। ହଁ, ନିର୍ମଳ, କ'ଣ କହୁଥିଲୁ? ଏଇଟା କ'ଣ ମାଟି ତଳୁ ଇଏ ହେଇଛି, ଉଭା ହେଇଛି? କୁହ ଟିକେ, କୁହ କୁହ। ମାଟି ତଳୁ ତ? ଓହୋ।
ସବୁ ଲିଙ୍ଗ ଗୁଡ଼ା ମାଟି ତଳୁ ବାହାରିଛି।
କେଉଁ ନନା ସହିତ କଥା ହେବା ଟିକେ। ନନା, ନମସ୍କାର।
ଆୟୁଷ୍ମାନ ହୁଅ, ପ୍ରଭୁ କଲ୍ୟାଣ କରନ୍ତୁ।
ନନା, ଆମେ ବହୁତ ଦୂରରୁ ଆସିଛୁ ଆଉ ଏ ମନ୍ଦିରକୁ ଫାର୍ଷ୍ଟ ଟାଇମ୍ ଆସିଛୁ, ତ ମନ୍ଦିର ବିଷୟରେ ସେମିତି କିଛି ଆମକୁ ଜଣା ନାହିଁ, ତ କହିଦିଅନ୍ତୁ।
ଏଇ ମନ୍ଦିର ସିଦ୍ଧେଶ୍ୱର ମହାଦେବ। ଏ ଜାଗା ହେଉଛି ସିଦ୍ଧ କ୍ଷେତ୍ର। ଏଠି କୃଷ୍ଣଙ୍କ ପୁଅ ପଦ୍ମିନ ଏଠି ତପସ୍ୟା କରି ସିଦ୍ଧି ପ୍ରାପ୍ତ କରିବାରୁ ଏ ଜାଗାର ନାଁ ଦିଆହେଲା ସିଦ୍ଧେଶ୍ୱର। ଆଚ୍ଛା, ଏଠି ବୈତରଣୀ ଉତ୍ତର ବାହିନୀ ହେଇଛନ୍ତି। ବୈତରଣୀ ଉତ୍ତର ବାହିନୀ କାହିଁକି ହେଲେ ନା, ଏଠି ସିଦ୍ଧିପ୍ରାପ୍ତ କରିବାରୁ ଯଯାତି କେଶରୀ ରାଜା ଏଠି ଗୋଟେ ମନ୍ଦିର ସ୍ଥାପନା କଲେ। ତେଣୁକରି ବୈତରଣୀକୁ ଆବାହନ କରାହେଲା। ଆବାହନ କରାଇ ବୈତରଣୀକୁ ଏଠି ଉତ୍ତର ବାହିନୀ କରାହେଲା। ଏଟାକୁ ଉତ୍ତର ବାହିନୀ କ୍ଷେତ୍ର ବୋଲି ବି କୁହାଯାଏ। ଆଚ୍ଛା, ଏଠି ରସିକା କଡ଼ି ମେଳା ହୁଏ, ଠାକୁରଙ୍କର ବଡ଼ ମହୋତ୍ସବ। ଯେ କଥାରେ ଅଛି, ସାତ ଥର ଯିବେ ପୁରୀ, ଥରେ ଆସିବେ ରସିକା କଡ଼ି, ସବୁ ପାପ ଯିବ ଛାଡ଼ି।
ବହୁତ ଭଲ କଥା।
ଆଚ୍ଛା, ଏଠି ଏଇ ଯେଉଁ ସିଦ୍ଧି କ୍ଷେତ୍ରରେ ପାଞ୍ଚଟି ସିଦ୍ଧି ଜିନିଷ ଅଛି। ଗୋଟେ ହେଲା ଆପଣଙ୍କର ସିଦ୍ଧି ଗଣେଶ, ସିଦ୍ଧେଶ୍ୱର, ସିଦ୍ଧ ବଟ, ସିଦ୍ଧ କ୍ଷେତ୍ର। ଏଇ ପ୍ରକାର ପାଞ୍ଚଟି କ୍ଷେତ୍ର ମିଶେଇକି ଏଠି ଜାଗାର ନାଁ ଦିଆହେଲା ସିଦ୍ଧେଶ୍ୱର ମହାଦେବ। ଆଚ୍ଛା, ଆମର ସିଦ୍ଧେଶ୍ୱର ମହାଦେବ ଯିଏ, ସିଏ ପାତାଳ ପୁରୀ। ମାନେ ଆମର ଏଠି ଉଠା ଉଠି ସିଷ୍ଟମ୍ ନୁହଁ, ଇଏ ତଳୁ ଆମର ପାତାଳରୁ ଫୁଟିକି ବାହାରିଛନ୍ତି। ଇଏ ଆମର ପାତାଳପୁରୀ ମହାଦେବ। ଆଚ୍ଛା, ଆଉ ଗୋଟିଏ କଥା ଏଠି ଯେ ଅସ୍ଥି ବିସର୍ଜନ ପାଇଁ ଏ ଜାଗା ପ୍ରସିଦ୍ଧ। ଓଡ଼ିଶା ଭିତରେ ସିଦ୍ଧେଶ୍ୱର, ଓଡ଼ିଶା ବାହାରେ ଆହ୍ଲାବାଦ। ଏଇ ଦୁଇଟି ଜାଗାର ଅସ୍ଥି ବିସର୍ଜନ କରାଯାଏ। ଅସ୍ଥି ବିସର୍ଜନ କଲେ ସ୍ୱର୍ଗ ପ୍ରାପ୍ତି ସେମାନେ ହୁଅନ୍ତି। ଆଉ ବହୁ ସଂଖ୍ୟାର ଭକ୍ତମାନେ ଆସନ୍ତି। ବଡ଼ ବଡ଼ ପ୍ରୋଗ୍ରାମ, ଜାଗର, କାର୍ତ୍ତିକ ପୂର୍ଣ୍ଣେଇ, ଏସବୁ ବଡ଼ ବଡ଼ ଫଙ୍କସନ୍ ହେଲେ ବହୁତ ଦୂର ଦୂର ଯାତ୍ରୀ ସବୁ ଆସନ୍ତି। ଆଉ ଏ ଜାଗାରେ ବୈତରଣୀ ସ୍ନାନ କରିଗଲେ ସବୁ ପାପ ସବୁ କ୍ଷୟ ହେଇଯାଏ। ଆଉ ଏ ଜାଗା ତ ବହୁତ ପୁରାତନ ଜାଗା, ରାଜା ମହାରାଜା ଅମଳର। ଆଉ ଏ ମନ୍ଦିର ତ ବହୁତ ପୁରାତନ ମନ୍ଦିର। ଏଠି ଦୁଇ ଟାଇମ୍ ନୀତି ଲାଗେ। ହରିହର କ୍ଷେତ୍ର ବୋଲିକି ଏଇ ଜାଗା କୁହାଯାଏ, ବିଷ୍ଣୁ ଆଉ ଶିବଙ୍କର ମିଳନସ୍ଥଳୀ। ଯେମିତି ଆପଣଙ୍କର କୋଣାର୍କରେ ଲିଙ୍ଗରାଜ ମନ୍ଦିର, ଏ ଜାଗା ବି ଆପଣଙ୍କର ସେଇଭଳିଆ ଯେ ବେଲପତ୍ର ଆଉ ତୁଳସୀ ପଡ଼ିକି ଏଠି ନୈବେଦ୍ୟ ଦିଆଯାଏ। ଦୁଇ ଟାଇମ୍ ନୀତି ହୁଏ। ଦିନରେ ଆପଣଙ୍କର ନୀତି ହେବ, ଫେର ସନ୍ଧ୍ୟାବେଳକୁ ଠାକୁରଙ୍କର ମଙ୍ଗଳ ଆଳତୀ ସରି ଗାଧୁଆ ପାଧୁଆ ହେଇସାରିଲା ପରେ ଆଉ ଥରେ ଆପଣଙ୍କର ନୀତି ହେବ। ଦୁଇ ଟାଇମ୍ ନୀତି ଲାଗେ। ଆଉ ଏ ଜାଗାର ମାହାତ୍ମ୍ୟ ବହୁତ। ଏ ଜାଗାର ମାହାତ୍ମ୍ୟ କହିଲେ ବି ସରିବନି। ଏ ବହୁ ପୁରାତନ ଜିନିଷ ଆଉ ଆର ଶାସ୍ତ୍ର ପୁରାଣ ସବୁ ବର୍ଣ୍ଣିତ ଅଛି, ରାଜା ମହାରାଜା ଅମଳର ଜିନିଷ। ଆଉ ମନ୍ଦିରର ଆଉ ଟିକେ ଡେଭଲପମେଣ୍ଟ ହେଇପାରୁନି, ଦୂର ଦୂର ଲୋକ ଟିକେ ଆସିପାରୁନାହାନ୍ତି, କମ୍ୟୁନିକେସନ୍ ଟିକେ ସୁବିଧା ହେଉନି। ତଥାପି ବହୁତ ଦୂର ଦୂର ଲୋକ ସବୁ ଆସନ୍ତି।
ଆଉ ଗୋଟେ ମୁଁ ଦେଖିବାକୁ ପାଇଲି ଯେ ଗୋଟିଏ ଶିବଲିଙ୍ଗରେ ମାନେ 1000 ପାଖାପାଖି ଶିବଲିଙ୍ଗ ଅଛି।
ଆକ୍ଚୁଆଲି ଏ ଜାଗା ପୁରୀ ହେବା କ୍ଷେତ୍ର। କାହିଁକି ପୁରୀ ହେଲାନି? ଆମ ଯାଜପୁର ପୁରୀ କାହିଁକି ହେଲାନି? ଏଇ ଯେଉଁ ସିଦ୍ଧକ୍ଷେତ୍ର, ଏଠି ଲୋକନାଥ ସର୍ଟ ହେଲେ, ନହେଲେ ଏ ଜାଗା ଆପଣଙ୍କର ପୁରୀ ହେବା କଥା। ଏଠି ଲୋକନାଥ ମିଳିଲେ ନାହିଁ, ତେଣୁକରି ଲୋକନାଥ ପୁରୀରେ ସେ ଶ୍ରୀକ୍ଷେତ୍ରରେ ରହିଲେ ବୋଲି ସେ ଜାଗା ଲୋକ ପୁରୀ ହେଲା। ନହେଲେ ଇଏ ଜାଗା କହିଲି ଆପଣ, ସାତ ଥର ପୁରୀ ଯିବାର ଯାହା ମାହାତ୍ମ୍ୟ ଅଛି, ଏ ଜାଗାରେ ଆପଣ ଥରେ ଆସିକି ବୁଡ଼ ପକାଇବା ବା ଠାକୁରଙ୍କ ଦର୍ଶନ କଲେ ତାର ଜିନିଷଟା ସେଇଭଳିଆ। ସାତ ଥର ଯିବେ ପୁରୀ, ଥରେ ଆସିବେ ରସିକା କରି, ସବୁ ପାପ ଯିବ ଛାଡ଼ି। ଏଇଟା ଶାସ୍ତ୍ର ପୁରାଣ ଲେଖା ଅଛି। ବହୁ ପୁରାତନ ମନ୍ଦିର, ଆ ବିଷୟରେ କହିଲେ ବି ମାନେ ତାର ସରିବ ବି ନାହିଁ, ବହୁତ କଥା ଅଛି।
ସରିବନି। ଧନ୍ୟବାଦ। ନନାଙ୍କ ସହିତ କଥା ହେଇସାରିଲା ପରେ ଆମେ ଗୁପଚୁପ ଖାଇଲୁ। ଆଉ ଗୁପଚୁପ ଖାଇସାରିଲା ପରେ ଆମେ ମେଳାରେ ବୁଲିଲୁ, ଆପଣମାନେ ଦେଖିପାରୁଥିବେ। ଆଉ ଏପଟେ ଦେଖନ୍ତୁ, ଆମ ନିର୍ମଳ ଆଗେଇଛନ୍ତି। ନିର୍ମଳ ଆଉ ପ୍ରତାପ ଆଗେ ଆଗେ ଚାଲିଛନ୍ତି ଆଉ ମୁଁ ତାଙ୍କ ପଛେ ପଛେ। ଆଉ ଆପଣମାନେ ଦେଖିପାରୁଥିବେ ବିଭିନ୍ନ ପ୍ରକାର ସାମଗ୍ରୀ, ଜିନିଷପତ୍ର ଏହି ମେଳାରେ ଆଣିଛନ୍ତି ବିକିବା ପାଇଁ। ଆଉ ଏଠାରେ ଆପଣମାନେ ଦେଖିପାରୁଥିବେ ମୁଗୁନି ପଥର ଆଉ ବିଭିନ୍ନ ପ୍ରକାର ପଥରରେ ତିଆରି ଜିନିଷ ଆପଣମାନେ ଦେଖିପାରୁଥିବେ, ଆଉ କିଛି ଖେଳଣା, ଆଉ ଏଠି ଲୁହାରେ ତିଆରି ଜିନିଷପତ୍ର। ମେଳାରେ ବୁଲୁ ବୁଲୁ ଆମର ଦେଖା ହେଇଗଲା ସାଙ୍ଗମାନଙ୍କ ସହିତ। ତାପରେ ଏଇ ସାଙ୍ଗ ଆମର ମୋବାଇଲ ଧରିକି ଟିକେ ବ୍ଲଗ ଭିଡ଼ିଓ କଲେ। ଆଉ ତାପରେ ଆମେ ବୁଲି ସାରିକି ଡାଇରେକ୍ଟ ବାଇକରେ ବସିକି ଆମେ ସେଠାରୁ ଫେରିଲୁ ସାଙ୍ଗମାନଙ୍କ ସହିତ। ବାଇକରେ ବସିକି ଫେରୁଥିବା ଟାଇମରେ ମୁଁ ଭାବୁଥାଏ, ଶଳା 2 ବର୍ଷ ଏହି କଲେଜରେ ହଷ୍ଟେଲରେ ରହିଲୁ, ଶଳା ଏମିତି କୌଣସି ଜାଗାକୁ ବୁଲିନୁ। ଯେତେବେଳେ ଆମର ପିଜି ସରି ସରି ଆସୁଛି, ସେତେବେଳେ ଆମେ ବୁଲୁଛୁ। ଟିକେ ହସ ଲାଗୁଥିଲା ମନେ ମନେ, ଶଳା କ'ଣ କହିବି। ଆଉ ଏପଟେ ଦେଖନ୍ତୁ, ଚାଷୀ ଭାଇମାନେ ନିଜର ଧାନ ବିକି ହେଉନଥିବାରୁ, ସରକାର କିଣୁନଥିବାରୁ କଲେକ୍ଟର ଅଫିସକୁ ଘେରାଉ କରିବା ପାଇଁ ଆସିଛନ୍ତି। ସରକାର କିଣୁନାହାନ୍ତି ନା, ସେଥିପାଇଁ ସରକାର ସେମାନଙ୍କ କଥା ଶୁଣୁନାହାନ୍ତି, ଯାହାଫଳରେ ସେମାନେ କଲେକ୍ଟର ଅଫିସ ଘେରିବା ପାଇଁ ଆସିଛନ୍ତି। ଯାହା ଯେଉଁଟା ମଗାଉଛୁ। ଆଉ ତ ସାଙ୍ଗମାନେ, ବର୍ତ୍ତମାନ ଆମେ ଜୁସ୍ ଦୋକାନକୁ ଆସିଗଲୁ। ଫ୍ରୁଟ୍ ଜୁସ୍ ପ୍ରତାପ କିଣିବ ଆଉ ପିଇବୁ। ଗ୍ଲାସ୍ 20 ନା 20, 20 ଟଙ୍କା।
45।
40 କେତେ? 40 ଟଙ୍କା।
ଅଛି କୋଉଟା ପିଇବୁ କହୁନି?
କମ୍ ବାଲା ସମସ୍ତଙ୍କ ପାଇଁ ଭଲ ଜିନିଷ।
କ'ଣ କହୁଛୁ?
40 ଟଙ୍କା ଲେଖା ବହୁତ ଦାମ। ଚାରିଟା ଜିନିଷ ଅଛି ନା, 20 20, 20 25 ବାଲା ଯେଉଁଟା ଅଛି ସେଇଟା ଆମର। ହଁ, ଯେଉଁଟା ନେବେ। ତ ସେଇଭଳିଆ କଥା। ଆଉ ଆମେ ତ ପହଞ୍ଚିଛୁ ଲସି ପିଇବା ପାଇଁ। ଲସି ବାଦାମ ବାଲା କେତେ? 20। କେତେ ପଡ଼ୁଛି? ଆମେ ଗରିବ ଲୋକ ଗୁଡ଼ା ବେଶୀ ଦାମ ବାଲା ପିଇବୁନି, 20 25 ଚଳିବ। 25, 25।
ବନ୍ଦିଟାଟା ତ ପଳେଇଲା ନା କ'ଣ ପ୍ରୋଟିନ୍।
ଏଇଟା କ'ଣ? ଏଇଟା କ'ଣ?
ଟଙ୍କ ଦହି।
ଟଙ୍କ ଦହି ବଢ଼ିଆ ଲାଗୁଛି ନା? ବଟ୍ ଟଙ୍କ ଦହି ମୁଁ ଫାର୍ଷ୍ଟ ଟାଇମ୍ ଏମିତି ବାଲା ପିଉଛି। ହଁ, ଭଲ ଲାଗିଲା ନା? ଟଙ୍କ କ'ଣ? ଟଙ୍କ ଦହି ନା? ଟଙ୍କ ଦହି ମୁଁ ଫାର୍ଷ୍ଟ ଟାଇମ୍ ପିଇଲି।
First time?
ହଁ। ଆଉ ଯେଉଁ ମନ୍ଦିର ମିଳେ ସେଗୁଡ଼ା ତ ନାହିଁ ଏଗୁଡ଼ା ନା?
ସେଗୁଡ଼ା ସବୁ ଟଙ୍କ ତୋରାଣୀ ଏଇ ଟାଇପ୍ର ସେଇଟା କଡ଼େଇ।
ହେଲେ ଏଇଟା ମୁଁ ଫାର୍ଷ୍ଟ ଟାଇମ୍ ପିଇଛି। ଆଉ ତ ଏବେ ଆମେ ଯିବୁ ଡାଇରେକ୍ଟ ହଷ୍ଟେଲ। ତ ସାଙ୍ଗମାନେ, ଫାଇନାଲି ଆମେ ପହଞ୍ଚିଗଲୁ। ଏ ସାରା।
ଏମିତି କ'ଣ ବି କରୁଛୁ?
ତା ଗାଡ଼ି ନୁହଁ ନା ସେଠି। ୟେସ୍। ତୋ ଗାଡ଼ି କେଉଁ ସାଇଡ଼ରେ ରଖିଛୁ? ତୋ ଗାଡ଼ି ଓ ସେଇ ସାଇଡ଼ରେ ରଖିଦେ।
ନା, ଏଇନା ପଳେଇବ।
ଆଜି ନହେଲେ ରହିଯା, ରହିଯିବା। ଆଉ କାଲି କ'ଣ?
Finally complete.
ହଁ, ଫାଇନାଲି କମ୍ପ୍ଲିଟ୍ ହେଇଗଲା। ହଉ ତ ସାଙ୍ଗମାନେ, ଆଜି ସାଙ୍ଗମାନଙ୍କ ସହିତ ବୁଲିକି ମୋତେ ବହୁତ ଭଲ ଫିଲ୍ ହେଲା। ଆଗରୁ ସେମିତି ଆମେ ମିଶିକି ବୁଲିନୁ, ଆଜି। ଓକେ, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ଶେଷ କରୁଛି, ଆଉ ପୁଣି ନୂଆ ଭିଡ଼ିଓରେ ଦେଖାହେବା। ଓକେ ସାଙ୍ଗମାନେ, ରହୁଛି, ଜୟ ଜଗନ୍ନାଥ।